ଆଶ୍ରମରୁ ତିନି ନିଖୋଜ ଛାତ୍ର ଚଣ୍ଡୀଖୋଲରୁ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଗଣ୍ଡାନାଳୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିଲତୈଳା ଆଶ୍ରମର ପାଖ ପଡ଼ିଆରେ ଗତ 10 ତାରିଖ ଦିନ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ସବୁ ପିଲା ସେଠାକୁ ଖେଳିବାକୁ ଯାଇଥିଲେ। ସନ୍ଧ୍ୟାବେଳକୁ ସବୁ ଛାତ୍ର ଆଶ୍ରମକୁ ଫେରିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଶିବ ମୁର୍ମୁ, ବାପି ବେଶ୍ରା ଓ ସ୍ୱାଧୀନ ମୁର୍ମୁ ଆଦି ତିନି ଜଣ ଛାତ୍ର ଆଶ୍ରମକୁ ଫେରିନଥିଲେ। ଆଶ୍ରମ କର୍ତ୍ତୃପକ୍ଷ ସବୁଆଡ଼େ ଖୋଜିଥିଲେ ମଧ୍ୟ ପାଇନଥିଲେ। ନିଖୋଜ ତିନି ଜଣ ଛାତ୍ର ଭୁବନର ବାରୁଆଁ ଗ୍ରାମର ବୋଲି ଜଣାପଡ଼ିଛି। ନିଖୋଜ ପିଲାମାନଙ୍କର ପରିବାରବର୍ଗ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପିଲାମାନଙ୍କୁ ପାଇନଥିଲେ। ଫଳରେ ନିରାଶ ହୋଇ ପରିବାର ଲୋକେ ରାସୋଳ ଥାନାରେ ଅଭିଯୋଗ କରିଥିଲେ। ଆଶ୍ରମର ପ୍ରଧାନ ଶିକ୍ଷକ ମଧ୍ୟ ଗତ 11 ତାରିଖ ଦିନ ତିନି ଜଣ ଛାତ୍ର ନିଖୋଜ ହୋଇଥିବା ନେଇ ରାସୋଳ ଥାନାରେ ଅଭିଯୋଗ କରିଥିଲେ। ଆଶ୍ରମର ପ୍ରଧାନ ଶିକ୍ଷକ ମଧ୍ୟ ଗତ 11 ତାରିଖ ଦିନ ତିନି ଜଣ ଛାତ୍ର ନିଖୋଜ ହୋଇଥିବା ନେଇ ରାସୋଳ ଥାନାରେ ଅଭିଯୋଗ କରିଥିଲେ। ନିଖୋଜ ତିନି ଜଣ ଛାତ୍ରଙ୍କର ଖୋଜଖବର ନ ମିଳିବା କାରଣରୁ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ଶୁକ୍ରବାର ସନ୍ଧ୍ୟା ସମୟ ପ୍ରାୟ 8ଟା ପରେ ଏକ ଟ୍ରକ୍ ଯୋଗେ ତିନି ଜଣ ଛାତ୍ର ଚଣ୍ଡିଖୋଲ ପଳାଇଥିବା ନେଇ ଖବର ମିଳିଥିଲା। ସଙ୍ଗେ ସଙ୍ଗେ ପୋଲିସ ସେଠାକୁ ଯାଇ ନିଖୋଜ ତିନି ଜଣ ଛାତ୍ରଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ଜଣାପଡ଼ିଛି। ହିନ୍ଦୋଳରୁ ଦୀପକ ନାୟକଙ୍କ ରିପୋର୍ଟ, ଗ୍ରୀନ୍ସ ରାଡୋ ନ୍ୟୁଜ୍।
ସେ ତିନି ଜଣ ଯାକ ମୋର ଶଳା ହେବେ ଏବଂ ସିଏ ବୁଧବାର ଦିନ ନିଖୋଜ ଅଛନ୍ତି, କିନ୍ତୁ ଗୁରୁବାର ଦିନ ଆମେ ଖବର ପାଇଲୁ। ଆମେ ଗୁରୁବାର ଦିନ ହିଁ ଆସି ଏଫଆଇଆର୍ ଦେଲୁ। ସାର୍ ସନ୍ଧ୍ୟାବେଳେ ଏଫଆଇଆର୍ ସେ ଆମର ରଖିଲେ ଏବଂ ଏଫଆଇଆର୍ ରଖି ସାରିଲା ପରେ ସେ ତାଙ୍କର ତତ୍ପରତା କାର୍ଯ୍ୟକାରୀ କରିଛନ୍ତି ଏବଂ ଆମେ ମଧ୍ୟ ନିଜେ ଖୋଜାଖୋଜି କରୁଛୁ। ସାର୍, ଏଇଟା ଟୋଟାଲ ତ ଦାୟିତ୍ୱହୀନତା, କାହିଁକି ନା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆମେ ଗରିବ ଗୁରୁବା ଲୋକ, ଯେଉଁମାନେ ଆଦିବାସୀ ଶ୍ରେଣୀୟ ଲୋକ, ସେମାନେ ତାଙ୍କର ପଢ଼ାଇବା ଯୋଗୁଁ ସକ୍ଷମ ନଥିବାରୁ ସେମାନେ ପିଲାମାନଙ୍କୁ ଛାଡ଼ୁଛନ୍ତି ଆଶ୍ରମ ସ୍କୁଲରେ, ଯାହାଦ୍ୱାରା କି ସେମାନେ ତା'ର ଫାଇଦା ଉଠାଇ ସେମାନେ କୌଣସି ପ୍ରକାର ତାଙ୍କୁ ସାହାଯ୍ୟ ସହଯୋଗ କରୁନାହାନ୍ତି। ପିଲାଙ୍କୁ ଟର୍ଚର୍ ମଧ୍ୟ ସେମାନେ କରୁଛନ୍ତି, ଯାହା ଆମେ ଶୁଣିବାକୁ ପିଲାଙ୍କଠୁ ମଧ୍ୟ ପାଉଛୁ। ସେମାନେ ତାଙ୍କର ସମ୍ପୂର୍ଣ୍ଣ ଅବହେଳାଟା ଦେଖାଇଛନ୍ତି। ପିଲା ହିଁ ଦରକାର ଅଛି ଆମର, ଅନ୍ୟ କିଛି ନାହିଁ। ଆମର ପିଲା ସେ ଯେମିତି ଆମେ ତାଙ୍କୁ ଛାଡ଼ିଥିଲୁ ସ୍କୁଲରେ, ସେଇଭଳି ଆମ ପିଲା ଆମେ ପାଇବା ଦରକାର।
ହେଉଛି ଗୌରାଙ୍ଗ ହାଁସଦା। ମୋ ଘର ହେଉଛି ଅରାଚୁଆ, ବ୍ଲକ ହେଉଛି ଗହନ୍ଦିଆ।
କ'ଣ କହିବେ, କେତେଟା ପିଲା ହୋଇଛନ୍ତି, କ'ଣ ପୁରା ଘଟଣା କହିଲେ?
ଆମର ଆଜ୍ଞା ତିନିଟା ପିଲା ହଜିଛନ୍ତି।
କେବେଠୁ ହଜିଛନ୍ତି?
ଆଜ୍ଞା, ବୁଧବାର ଦିନ ସାର୍ ମାନେ ତ କହୁଛନ୍ତି ବୁଧବାର ଦିନ ହଜିଛନ୍ତି ବୋଲି। ହୁଏତ ଆମକୁ ବୁଧବାର ଦିନ ଖବର ଦେଇନାହାନ୍ତି, ଗୁରୁବାର ଦିନ ଆମକୁ ଦେଇଛନ୍ତି। ଏ ଗତ ଗୁରୁବାର ଦିନ ଦିନ 11ଟା ବେଳକୁ। ଆଜ୍ଞା, ଯଦି ଆମର ମାନେ ଥିଲା କଣ୍ଟାକ୍ଟ ନମ୍ବର ବି ସାର୍ଙ୍କ ପାଖରେ, ସିଏ ବି ଆମକୁ କିଛି ଜଣେଇ ନାହାନ୍ତି। ସାଙ୍ଗେ ସାଙ୍ଗେ ଯଦି କଣ୍ଟାକ୍ଟ ନମ୍ବର ବି ଦେଇଥିଲେ, ଆମେ ସାଙ୍ଗେ ସାଙ୍ଗେ ବି ଆମେ ତାଙ୍କୁ ସହଯୋଗ ବି କରିଥାନ୍ତୁ। ତ କିଛି ଦେଇନାହାନ୍ତି ଆଜ୍ଞା। ଆମେ ଯେମିତି ସାର୍ଙ୍କ ପାଖରେ ଛାଡ଼ିଥିଲୁ, ଯେମିତି ଦାୟିତ୍ୱରେ, ଆମର ଆଜ୍ଞା ପିଲା ହିଁ ଦରକାର।
ଆଜ୍ଞା, ମୋ ନାଁ ହେଉଛି ଦୁର୍ଗା ମୁର୍ମୁ, ମୋ ପୁଅ ନାଁ ହେଉଛି ଶିବା ମୁର୍ମୁ। ଆମ ଘର ହେଉଛି କଂସରଗୁଡ଼ା।
କ'ଣ ରହିଛି?
ବୁଧବାର ଦିନ ନିଖୋଜ ହେଇଛନ୍ତି। ଆମକୁ ଗୁରୁବାର ଦିନ କହିଛନ୍ତି 11ଟା 11:30 ବେଳକୁ। ଏଠୁ ଆମେ ଆସିଲା ବେଳକୁ ଖୋଜାଖୋଜି କଲୁ ସବୁଆଡ଼େ, ଆଜି ସହିତ ବି ଖୋଜାଖୋଜି ଚାଲିଛି। ଖାଇନୁ ପିଇନୁ, ଖୋଜୁଛୁ ସବୁଆଡ଼େ ବାଇକ୍ରେ। ଆଜ୍ଞା, ଏଫଆଇଆର୍ ବି ଦିଆହେଇଛି।
କ'ଣ ଥାନାବାଲା ବର୍ତ୍ତମାନ କହୁଛନ୍ତି?
ଥାନାବାଲା ବୁଝାବୁଝି କରୁଥିବେ ବୋଧେ, ଆମେ ତ ଜାଣିନୁ ଏତେ। ଆମେ ତ ଇଏ ଏକର ସେକର ବୁଲୁଛୁ 3 ଦିନ ହେଲାଣି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।